ଚନ୍ଦନ ଟିକା ଲଗାସ କେ? ରାୟପୁର ନୁ ଆସିଥିଲ? ଆଉ ମମି ପାପା କେନ ଅଛନ୍?
ମମି ପାପା ନା ଧନ୍ଦା କରୁଛନ୍।
କେନ୍ ଧନ୍ଦା କରୁଛନ୍? ହଁ, ତ ଯେହେତୁ ଅନେକ ଥର ଆସିଥିଲେ, ତ ଇ ବର୍ଷ କେନ୍ତା ଲାଗୁଛେ ବୈଶାଖ ମେଲାଟା?
ବୈଶାଖ ମେଲାଟା ଆକ୍ଚୁଆଲି ବହୁତ ବଡ଼ ଜିନିଷଟେ, ଯେହେତୁ ଆମର ସଦ୍ୟ ଦେବତା ମନା ଯାଏସି ନୃସିଂହନାଥ ମହାପ୍ରଭୁଙ୍କୁ। ତ ତାଙ୍କର ଜନ୍ମତିଥି, ତାଙ୍କର ବୈଶାଖ ମେଳାର ଗୋଟେ ପାର୍ଟ ହେବାରଟା ନିଜର ଭିତରେ ଗୋଟେ ବହୁତ ବଡ଼ କଥା ଏ। ତ ବହୁତ ଖୁସି ଲାଗଲା, ବହୁତ ଏନ୍ଜୟ, ସମସ୍ତେ ବହୁତ ଏନ୍ଜୟ ବି
ଏନ୍ଜୟ କଲେ। ଆପଣଙ୍କୁ କେନ୍ତା ଲାଗଲା? ଯେହେତୁ ଆପଣ ଆଗରୁ ଆସିଥିନି ବୋଲୁଥିଲେ, ଆଗରୁ ଆସିଥିଲେ ଆଉ ଏଇଥର ଆସିଥିଲେ, ତ ଇ ବଛରଟା କେନ୍ତା ଲାଗୁଛି?
ସବୁ ବଛର ତ ଭଲ ଲାଗ୍ସି, ଲେକିନ୍ ଇ ବଛର ଆଉ ବହୁତ ଫେମସ୍ ଲାଗଲା।
ବହେନ, କେନୁ ଆସିଥିଲ ତମେ? ହ୍ୟାଲୋ, କେନୁ ଆସିଥିଲ ବୋ? ପାଇକମାଲ। ତ ଫ୍ରେଣ୍ଡ, ବୈଶାଖ ମେଲା ସରିଗଲା, ଫେର୍ ବି ଭିଡ଼ ନି କମବାର୍ ତେଲ ନି ବୋ। କେନୁ ଆସିଥିନୁ ଭଲ ଲାଗି ତମେ?
ଆମେ ପାଇକମାଲ ଆସିଛୁ, ବିଜେପୁର ଆସିଛୁ ଦେଖ।
ମଞ୍ଜୁ ନି ଆସେ।
କିଛି ନା, ସରିଗଲା।
ଆରେ କିଛି नहीं ହେଲା।
ତ ଫ୍ରେଣ୍ଡ, ବୈଶାଖ ମେଲା କାଲି ପୁନି ଦିନ ଲାଷ୍ଟ, ବୈଶାଖ ମେଲାର ଲାଷ୍ଟ ନାଇଟ୍ ଥିଲା। ଫେର୍ ବି ଏବେ ଅଛୁଁ, 12 ବଜିଲାନ। ଭକ୍ତମାନେ ଛତିଶଗଡ଼ ହେଲା, ଅନ୍ୟ ଷ୍ଟେଟ୍ର ବହୁତ ମାତ୍ରାରେ ଏଇ ଜାଗାରେ ଆସୁଛନ୍ ତେଲ। ତ ବୈଶାଖ ମେଲା ସରିଗଲେ ବି ଆହୁରି ବି 5-7 ଦିନ କେ ଭକ୍ତମାନେ ଆସନ୍। ତ ଆଜି ବ୍ଲଗ୍ରେ ଦେଖମା ଯେ କେତେ ଭିଡ଼ ରହୁଛନ୍। ଆଜି ପୁନି ସରିଗଲା ବୈଶାଖ ମେଲା ଲାଷ୍ଟ ଦିନରେ। ତ ବ୍ଲଗ୍ରେ ଲାଷ୍ଟ ତକ୍ ବନିକରି ଥାଉନ୍। ତ ଦେଖୁନ୍, ନରସିଂହନାଥରେ ଏବେ ବି ହଜାର ହଜାର ସଂଖ୍ୟାରେ ଇନ ଭକ୍ତମାନେ ଭଗବାନକେ ଦର୍ଶନ କରୁଛନ୍ ଏବଂ ବୈଶାଖ ମେଲା ଯେହେତୁ ଥିଲା, ଇନ 5 ଦିନ ଧରିକରି ହେଲା, ତ ସେ ତ ଫ୍ରେଣ୍ଡ, ଦେଖୁଥିବେ, ନରସିଂହନାଥରେ ଏବେ ବି ହଜାର ହଜାର ଭକ୍ତ ଏ ଜାଗାକେ ଆସୁଛନ୍। ଆଉ ଭିଡ଼ଟା ଯେନ୍ତା ବୈଶାଖ ମେଲାରେ ଥିଲା, ବୈଶାଖ ମେଲା ସରିଗଲା ପରେ ବି ହେତ୍କି ଭିଡ଼ ଏ ଜାଗାରେ ହଉଛନ୍।
मेरा मशीन ला तो वहाँ पास है, मेरा पास।
एक चिन्हा दे दो आपका। ଦଉଛି ପରା ଚିହ୍ନା। ନା ବାପା ଯେ ଭୁଲ ହେଇଗଲା।
नहीं आ रहा है।
क्या नाम है?
दीपक। मेरा हाथ पकड़ के लिखना।
अरे तो बिना हाथ पकड़ के कहाँ लिख पाऊंगा?
ओ, नाम लिखने में कितना ले रहे हो भैया? नाम।
ସିମ୍ପଲ ଟି ଗୁଟେ ଅକ୍ଷର 30 ଟଙ୍କା, ଡିଜାଇନ ତ 50 ଟଙ୍କା जाएगा।
ଓ, ଡିଜାଇନରେ 50।
ओ भाई, अच्छे से लिखना दीपक, हाँ।
अरे କିଛି नहीं ହେଲା।
ତ ବୈଶାଖମେଲା ସରିଗଲା, ଫେର୍ ବି ଭିଡ଼ ନି କମବାର୍, ବୁଝଲ କି ନି? ଆଉ କିଛି ବହେନ ମାନେ ଆସୁଛନ୍, ପଚରାମା। ତ ବହେନ, କେନୁ ଆସିଥିଲ ତମେ? ହ୍ୟାଲୋ, କେନୁ ଆସିଥିଲ ବୋ? ପାଇକମାଲ। ତ ଫ୍ରେଣ୍ଡ, ବୈଶାଖମେଲା ସରିଗଲା, ଫେର୍ ବି ଭିଡ଼ ନି କମବାର୍ ତେଲ ନି ବୋ। କେନୁ ଆସିଥିନୁ ଭଲ ଲାଗି ତମେ?
ଆମେ ପାଇକମାଲ ଆସିଛୁ, ବିଜେପୁର ଆସିଛୁ, ଦେଖି ଆସିଛୁ।
ବିଜେପୁରରୁ କିଏ ଆସିছে?
ମୋର ବହେନଟେ।
କେନ୍ଟା କି? କେନୁ ଆସିଥିଲ ବହେନ? ବିଜେପୁର। ଆଉ ଜଣେ ଥିଲେ ଯେତି ତମେ କେନୁ କି? ତ ଦେଖୁଁ, ଇନ ବହୁତ ଭିଡ଼ ଅଛନ୍, ତେଲ ଚାଲଧାର ଯାଇକରି ଦେଖମା। ତ ଫ୍ରେଣ୍ଡ, ବୈଶାଖମେଲା ପୁନି ଦିନ କାଲି ଲାଷ୍ଟ ଥିଲା, କାଲି ଲାଷ୍ଟ ରାତ୍ରି ଥିଲା ବୈଶାଖ ମେଲାର। କିନ୍ତୁ ଆଜି ଫେର୍ ବି ଆଜି ବୈଶାଖ ମେଲାରେ କେତେ ଭିଡ଼ ଅଛନ୍, ଆମେ ଏବେ ଚାଲଧାର ଯିମା। ଯେହେତୁ ଆମେ ଏଇଟା ଟେମ୍ପଲର ବ୍ୟାକ୍ ସାଇଡ଼୍ ଅଛୁ ଆଉ କେତେ ଭିଡ଼ ଅଛି ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମା। ତ ବ୍ଲଗ୍ରେ ଲାଷ୍ଟ ତକ୍ ବନିକରି ଥାଉଁ। ତ ଫ୍ରେଣ୍ଡ, ବୈଶାଖମେଲା ସରିଗଲା ସତେ, ବାକି ଏବେ ବି ହଜାର ହଜାର ଭକ୍ତ ଇନ ଯାଉଛନ୍, ଗାଧୁଛନ୍। କ୍ୟାମେରାମ୍ୟାନ୍ ମଞ୍ଜୁ, ଏ ଦେଖ ଇଆଡ଼େ। ତ ଦର୍ଶକ ବନ୍ଧୁ, ଆମେ ଅଛୁ ବୈଶାଖମେଲା ପୁନି ଥିଲା କାଲିକା, ଆଉ ଆଜି ଅଛୁ ତାର ଆର ଦିନ, ଯେନ୍ଟାକି ବୈଶାଖମେଲା ସରିଗଲା, ଆଉ ଫେର୍ ବି ଇନ ହଜାର ହଜାର ଭକ୍ତ ଏଇ ଜାଗାରେ ଭିଡ଼ ଅଛନ୍, ଯେନ୍ଟା ଆପଣମାନେ ଦେଖୁଛନ୍। ତ ଆଜି ବି ବହୁତ ବଢ଼ିଆ ମଜା ଲାଗୁଛି। ଏନ୍ତା ଆହୁରି ବି 6-7 ଦିନ ଏଇ ଜାଗାରେ ଭିଡ଼ ହେବେ ତେଲ ନରସିଂହନାଥରେ। ତ ଆପଣମାନେ ଯଦି ବୈଶାଖମେଲା ନି ଦେଖିବେ ବେଲେ ନିଶ୍ଚିତ ଭାବେ ଥରେ ଏ ଜାଗାକେ ଫେର ଆସୁନ୍।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଏନ୍ତା ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଜାଗା ଯଦି ଭିଜିଟ୍ କରବା ଲାଗି ଚାହୁଁଛନ୍ ଆପଣମାନେ, ତ LV Laxman official vlog କେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରବାର କେ ନି ଭୁଲବି। ଧନ୍ୟବାଦ।